ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଆଜି ସକାଳେ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଟୋକେନ୍ ବ୍ୟବସ୍ଥା ବାତିଲ ଦାବି, ଆସନ୍ତାକାଲି ନବନିର୍ମାଣ କୃଷକ ସଂଗଠନ ତରଫରୁ ନବୀନ ନିବାସ ଘେରାଉ। ଆପଣଙ୍କର କେଉଁ ଜିଲ୍ଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ସେଇ ଜିଲ୍ଲାରେ କିଛି ନ୍ୟୁ ଅପଡେଟ୍ ଦେବାକୁ ଚେଷ୍ଟା କରିବୁ। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ଧାନ କିଣା ବ୍ୟବସ୍ଥାକୁ ସରଳୀକରଣ କରିବା ଓ ଭୁବନେଶ୍ୱର ଟୋକେନ୍ ବ୍ୟବସ୍ଥା ବାତିଲ କରିବା ଦାବିରେ ଆସନ୍ତାକାଲି ନବନିର୍ମାଣ କୃଷକ ସଂଗଠନ ତରଫରୁ ନବୀନ ନିବାସ ଘେରାଉ କରାଯିବ ବୋଲି ସଂଗଠନର ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ ଏକ ପ୍ରେସ୍ ବିବୃତ୍ତି ଜରିଆରେ ଜଣାଇଛନ୍ତି। ଶ୍ରୀ ନନ୍ଦ କହିଛନ୍ତି ଯେ ଓଡ଼ିଶା ସରକାରଙ୍କ ଚାଷୀଙ୍କ ପାଇଁ ବହୁବିଧ ଯୋଜନା କରୁଛନ୍ତି ବୋଲି ଧୂଆଁ ବାଣ ଘୋଷଣା କରୁଥିଲା ବେଳେ ଧାନ କିଣା ଆରମ୍ଭରୁ ହିଁ ସରକାରଙ୍କ ମୁଖା ଖସି ପଡ଼ିଛି। ଯେଉଁ ଚାଷୀ ଭଲ ଭାବରେ ଦସ୍ତଖତ କରିପାରେ ନାହିଁ, ତାଙ୍କୁ ମୋବାଇଲ ଯୋଗେଇ ମେସେଜ ଦେଇ ଧାନ କିଣା ବ୍ୟବସ୍ଥା କରାଯିବ ବୋଲି ଲଜ୍ଜାଜନକ ଓ ଅପରିମାର୍ଦ୍ଦଶୀ ନିଷ୍ପତ୍ତି କହିଛନ୍ତି। ଏଭଳି ନିଷ୍ପତ୍ତିକୁ ସଂଗଠନ ତରଫରୁ କଡ଼ା ବିରୋଧ କରାଯାଇ ଆସନ୍ତାକାଲି ଦିବା 11 ଘଣ୍ଟିକାରୁ ମାଷ୍ଟର କ୍ୟାଣ୍ଟିନ୍ରୁ ଚାଷୀମାନେ ନବନିର୍ମାଣ ସଂଗଠନ ନେତୃତ୍ୱରେ ନବୀନ ନିବାସ ଅଭିମୁଖେ ଶୋଭାଯାତ୍ରା ବାହାରିବେ।
ଆଜିର ପରବର୍ତ୍ତୀ ଖବର, ରାଜ୍ୟସଭାରେ ଆସନ ବଦଳିଲା ବୋଲି ଚିହିଁକି ଉଠିଲେ ସଞ୍ଜୟ ରାଉତ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ବରିଷ୍ଠ ଶିବସେନା ନେତା ତଥା ରାଜ୍ୟସଭା ସାଂସଦ ସଞ୍ଜୟ ରାଉତଙ୍କ ଆସନ ଗୃହର ପାଞ୍ଚ ଧାଡ଼ିକୁ ଚାଲି ଯାଇଥିବାରୁ ଏହାକୁ ନେଇ ସେ ବିଜେପି ନେତୃତ୍ୱାଧୀନ ଏନଡିଏ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଏହି ଆସନ ବଦଳିବା ଘଟଣାକୁ ଆଧାର କରି ସେ ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁଙ୍କୁ ଚିଠି ମଧ୍ୟ ଲେଖିଛନ୍ତି। ଚିଠି ସମ୍ପର୍କରେ ସୂଚନା ଦେଇ ସଞ୍ଜୟ ରାଉତ କହିଛନ୍ତି, ମୁଁ ଭାବୁଛି ରାଜ୍ୟସଭାରେ ଏଭଳି ଆସନ ବଦଳ କରିବା ପାଇଁ କେହି ଜାଣିଶୁଣି ନିଷ୍ପତ୍ତି ନେଇଛି। ଶିବସେନାର ଭାବନାକୁ ଆଘାତ ଦେବା ପାଇଁ ଓ ମୋ ସ୍ୱରକୁ ଦବାଇବା ପାଇଁ ଏଭଳି ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି ଯେ ଏନଡିଏ ବିରୋଧୀ ଦଳରେ ଥିବା ବେଳେ ମଧ୍ୟ ମୋତେ ତୃତୀୟ ଧାଡ଼ିରେ ଆସନ ମିଳିଥିଲା। ମୋ ବରିଷ୍ଠତାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଥିଲା।
ଆଜିର ପରବର୍ତ୍ତୀ ଖବର, ଦରବୃଦ୍ଧି ଜାତୀୟ ସମସ୍ୟା କହିଲେ ରଣେନ୍ଦ୍ର। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ରାଜ୍ୟରେ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ଦର ବୃଦ୍ଧି ହେଉଥିବା କଥା ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବୁଧବାର ବିଧାନସଭାରେ ସ୍ୱୀକାର କରିଛନ୍ତି। ସେ କହିଛନ୍ତି, ତେଲ, ଡାଲି, ଆଳୁ ଓ ପିଆଜର ଦର ବୃଦ୍ଧି ପାଇବା କେବଳ ଓଡ଼ିଶାରେ ନୁହେଁ, ବରଂ ଜାତୀୟ ସମସ୍ୟା ବୋଲି ସେ କହିଛନ୍ତି। ପଡ଼ୋଶୀ ରାଜ୍ୟ ଉପରେ ଓଡ଼ିଶାର ନିର୍ଭରଶୀଳତା, ସେଠାକାର ଦର ନିର୍ଦ୍ଧାରଣ ପ୍ରଭାବ ସିଧାସଳଖ ରାଜ୍ୟ ଉପରେ ପଡ଼ୁଛି ବୋଲି ମନ୍ତ୍ରୀ ରଣେନ୍ଦ୍ର କହିଛନ୍ତି। ରାଜ୍ୟରେ କ୍ରମାଗତ ଭାବେ ଦର ବୃଦ୍ଧି ପାଇ ଚାଲିଛି। ତେବେ ଆବଶ୍ୟକ ସାମଗ୍ରୀର ଦର ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାର ନିରନ୍ତର ପଦକ୍ଷେପ ନେଉଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ଆଜିର ପରବର୍ତ୍ତୀ ଖବର, ସବୁ କୃଷକ ଭାଇଙ୍କୁ ମିଳିବ କାଳିଆ ଟଙ୍କା, ଏହା କରିଛନ୍ତି ସରକାର ବଡ଼ ଘୋଷଣା। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଏହି ନଭେମ୍ବର 7 ତାରିଖରୁ ସରକାର ଦେଇଛନ୍ତି ବଡ଼ ଘୋଷଣା ଯେ ସମସ୍ତ କୃଷକ ଭାଇଙ୍କୁ ମିଳିବ କାଳିଆ ଯୋଜନାର ଟଙ୍କା। ପ୍ରଥମ କିସ୍ତିରେ ଯେଉଁମାନଙ୍କୁ ମିଳିନି, ତାଙ୍କୁ ଏହି ଦ୍ୱିତୀୟ କିସ୍ତିରେ ମିଳିବ ବୋଲି ସେ ଘୋଷଣା କରିଛନ୍ତି। କହିଛନ୍ତି ମଧ୍ୟ, ଭୂମିହୀନମାନଙ୍କୁ ଏହି ଯୋଜନାରେ ଲାଭ ଉଠାଇ ପାରିବେ। ଫ୍ରେଣ୍ଡସ୍, ସରକାରଙ୍କ ଏହି ବିଗ୍ ଅପଡେଟ୍, ଏଇ ନଭେମ୍ବର ମାସରେ ହିଁ ସମସ୍ତଙ୍କୁ ଟଙ୍କା ମିଳିବ କାଳିଆ ଯୋଜନାର, ଏହା କରିଛନ୍ତି ସରକାର ବଡ଼ ଘୋଷଣା।
ଆଜିର ପରବର୍ତ୍ତୀ ଖବର, ସ୍ୱାଭିମାନ ଅଞ୍ଚଳର ବିକାଶ ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, କିନ୍ତୁ ସରକାରୀ ସୁବିଧା ପାଇବା ପାଇଁ 80 କିଲୋମିଟର ଯାତ୍ରା କରୁଛନ୍ତି 54ଟି ଗାଁର ଲୋକେ। ନିଦାବିଷ୍ଣୁ ସାଜିଛି ପ୍ରଶାସନ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଗୁରୁପ୍ରିୟା ସେତୁ ନିର୍ମାଣ ପରେ ଫୋକସରେ ଅଛି ସ୍ୱାଭିମାନ ଅଞ୍ଚଳ। ବାଲିମେଳା ଜଳଭଣ୍ଡାରର ବୁଡ଼ି ଅଞ୍ଚଳର ସମସ୍ତ ଗାଁ ଓ ଗ୍ରାମ ପଞ୍ଚାୟତ ଏବେ ମୁଖ୍ୟମନ୍ତ୍ରୀଙ୍କ ସେତୁ ଯୋଜନାରେ ଅନ୍ତର୍ଭୁକ୍ତ। ତେବେ ଆଜି ଆମେ ଆପଣଙ୍କୁ ଏମିତି ଏକ ଗ୍ରାମ ପଞ୍ଚାୟତର କାହାଣୀ କହିବୁ, ଯାହା ବାଲିମେଳା ଜଳଭଣ୍ଡାର ବୁଡ଼ି ଅଞ୍ଚଳରେ ଥାଇ ମଧ୍ୟ ସ୍ୱାଭିମାନ ଅଞ୍ଚଳର ଗ୍ରାମ ପଞ୍ଚାୟତ ତାଲିକାରୁ ବାଦ ପଡ଼ିଛି। ଏବେ ବି ପିଡିଏସ୍ ସାମଗ୍ରୀ ଓ ବିଭିନ୍ନ ସରକାରୀ ସୁବିଧା ସୁଯୋଗ ପାଇଁ ଜଳ ଏବଂ ସ୍ଥଳପଥ ଦେଇ 60ରୁ 75 କିଲୋମିଟର ଯାତ୍ରା କରୁଛନ୍ତି 54ଟି ଗାଁର ସ୍ୱାଭିମାନୀ ମଣିଷ। ବର୍ଷ ବର୍ଷ ଧରି ନୂତନ ଗ୍ରାମ ପଞ୍ଚାୟତ ଲାଗି ଏମାନେ ଦାବି କରି ଆସୁଥିଲେ ହେଁ ନିଦାବିଷ୍ଣୁ ସାଜିଛି।
ଶାସନ। ଆଜିର ପରବର୍ତ୍ତୀ ଖବର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ ଭେଟିଲେ ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ବୁଧବାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନୂଆଦିଲ୍ଲୀ ସ୍ଥିତ ବାସଭବନରେ ଭେଟିଛନ୍ତି। ଉଭୟ ହିମାଚଳ ପ୍ରଦେଶର ବିକାଶ ପାଇଁ ତୈଳ ଏବଂ ଗ୍ୟାସ୍ ଭିତ୍ତିଭୂମିକୁ ମଜବୁତ କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି। ସେହିପରି ରାଜ୍ୟର ବିକାଶ ପାଇଁ ଅନନ୍ୟ ପ୍ରସଙ୍ଗରେ ମଧ୍ୟ ଉଭୟ ଆଲୋଚନା କରିଥିବା ଟ୍ୱିଟ୍ କରି ଶ୍ରୀ ପ୍ରଧାନ ଜଣାଇଛନ୍ତି। ଏହି ଆଲୋଚନା କାଳରେ ଉଭୟ ମନ୍ତ୍ରୀ ହିମାଚଳ ପ୍ରଦେଶର ସିଟି ଗ୍ୟାସ୍ ବିତରଣୀ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ମଧ୍ୟ ଚର୍ଚ୍ଚା କରିଥିଲେ। ଏହି ପ୍ରକଳ୍ପଗୁଡ଼ିକ ଥରେ ସମ୍ପୂର୍ଣ୍ଣ ହୋଇଗଲେ ରାଜ୍ୟର ସମସ୍ତ ଘର, ଶିଳ୍ପ ଏବଂ ବାଣିଜ୍ୟିକ କେନ୍ଦ୍ରଗୁଡ଼ିକୁ ସ୍ୱଚ୍ଛ ପ୍ରାକୃତିକ ଇନ୍ଧନ ଯୋଗାଯାଇପାରିବ।
ଆଜିର ପରବର୍ତ୍ତୀ ଖବର, ମହାରାଷ୍ଟ୍ରରେ ମେଣ୍ଟ ସରକାର। ଧନୁକୁ ଧରି ହାତ ଘଣ୍ଟା ଗଢ଼ିପାରେ ମହାରାଷ୍ଟ୍ରରେ ସରକାର, ସୋନିଆଙ୍କ ସବୁଜ ସଂକେତ ଦେଇଥିବାର ସୂଚନା। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ମହାରାଷ୍ଟ୍ରର ମଙ୍ଗ ଧରିବ ମେଣ୍ଟ ସରକାର। ଦୀର୍ଘ ଦିନର ଛକାପଞ୍ଝାରେ ଅନ୍ତ ଘଟାଇ ଶିବସେନା ସହ ମେଣ୍ଟ କରି ମହାରାଷ୍ଟ୍ରରେ ନୂତନ ସରକାର ଗଢ଼ିବା ପାଇଁ ସହମତି ଜଣାଇଛନ୍ତି କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ସୂଚନା ମୁତାବକ, ନୂତନ ସରକାର ଚୂଡ଼ାନ୍ତ ରୂପ ଦେଖାଇ ପ୍ରସ୍ତୁତି ପାଇଁ ଶରଦ ପାୱାରଙ୍କ କନ୍ୟା ତଥା ଏନ୍ସିପି ନେତ୍ରୀ ସୁପ୍ରିୟା ସୁଲେଙ୍କ ନୂଆଦିଲ୍ଲୀରେ 6 ଜନପଥର ଉଭୟ କଂଗ୍ରେସ ଓ ଏନ୍ସିପିର ବରିଷ୍ଠ ନେତାମାନଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେଉଛି। ଅପରାହ୍ନରେ ଶିବସେନା ସହ ମେଣ୍ଟ କରି ମହାରାଷ୍ଟ୍ରରେ ନୂତନ ସରକାର ଗଠନ ପାଇଁ ନିଜର ସହମତି ଜଣାଇବା ସହ ନିଜର ବିଧିବଦ୍ଧ କହିଛନ୍ତି ସୋନିଆ ଗାନ୍ଧୀ।
ପରବର୍ତ୍ତୀ ଖବର, ପବିତ୍ର ଜଳରାଶି ଗଙ୍ଗାକୁ ପ୍ରଦୂଷିତ କରୁଛି କ୍ଷତିକାରକ କ୍ରୋମିୟମ। ଗଙ୍ଗାକୁ ଦୂଷିତ କରୁଥିବା କାରଖାନାଗୁଡ଼ିକ ଉପରେ ଲାଗିଲା 280 କୋଟିର ଜରିମାନା। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଆବଶ୍ୟକ ସୂଚନା ଓ କାର୍ଯ୍ୟାନୁଷ୍ଠାନର ଅଭାବ କାରଣରୁ ଅଧିକାଂଶ ନଦୀ ଜଳ ଏବେ ପ୍ରଦୂଷିତ ହେବାରେ ଲାଗିଛି। ରାଷ୍ଟ୍ରୀୟ ହରିତ ନ୍ୟାୟାଧିକରଣ ଗଙ୍ଗା ଜଳ ପ୍ରଦୂଷଣ ଉପରେ ଦୃଢ଼ ମନୋଭାବ ପୋଷଣ କରିଛନ୍ତି। ଏନ୍ଜିଟି ପକ୍ଷରୁ କାନପୁର ଦେହାତର ରନିଆ ଏବଂ ରାଖୀ ଅଞ୍ଚଳରେ ଗଙ୍ଗା ଜଳରେ କ୍ରୋମିୟମ ଯୁକ୍ତ ଆବର୍ଜନା ମିଶୁଥିବାରୁ ଉତ୍ତରପ୍ରଦେଶ ସରକାରଙ୍କୁ ନୋଟିସ୍ ଜାରି ହୋଇଛି। ଏଥିସହିତ ପ୍ରଦୂଷିତ କରୁଥିବା 122ଟି କାରଖାନା ଉପରେ 280 କୋଟି ଟଙ୍କାର ଜରିମାନା ଲାଗିଛି। ଏନ୍ଜିଟିର ଅଧ୍ୟକ୍ଷ ଜଷ୍ଟିସ୍ ଆଦର୍ଶ କୁମାର ଗୋଏଲ କହିଛନ୍ତି କି ରାଜ୍ୟ ସରକାର ଗଙ୍ଗା ନଦୀକୁ ବିଷାକ୍ତ ପଦାର୍ଥରୁ ରକ୍ଷା କରିବାକୁ ଅସମର୍ଥ ହୋଇଛନ୍ତି। 1906ରୁ ଏବେ ପର୍ଯ୍ୟନ୍ତ ଏହି ସମସ୍ତ ସମସ୍ୟାକୁ ସମାଧାନ କରିପାରି ନାହାନ୍ତି। ଜଳ ପ୍ରଦୂଷିତ ହେବା ଦ୍ୱାରା ସାଧାରଣ ବାସିନ୍ଦାଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରିବାକୁ ପଡୁଛି।
ଆପଣମାନଙ୍କୁ ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବ, ତଳେ ଥିବା ଘଣ୍ଟି ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆମର ସବୁ ଭିଡ଼ିଓ ଆପଣମାନେ ହିଁ ସର୍ବପ୍ରଥମେ ପାଇପାରିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।